ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମକର ସଂକ୍ରାନ୍ତି ସ୍ପେଶାଲ ମକର ଜାଉ ବା ରାଶି ଜାଉ ବୋଲି ମଧ୍ୟ କହିପାରିବେ। ଏଇ ମକର ଜାଉ ଖାଇବା ପାଇଁ ଯେତିକି ଟେଷ୍ଟି, ଆମ ଦେହ ପାଇଁ ସେତିକି ସ୍ୱାସ୍ଥ୍ୟକର ମଧ୍ୟ। ସେଇଥିପାଇଁ ଆମ ପୂର୍ବପୁରୁଷମାନେ ଏଇଭଳି ପର୍ବପର୍ବାଣୀ ନାଁରେ ସ୍ୱାସ୍ଥ୍ୟକର ଖାଦ୍ୟମାନ ସବୁ ପ୍ରସ୍ତୁତ କରିଦେଇ ଯାଇଛନ୍ତି, ଯାହାକୁ ଖାଇବା ଦ୍ୱାରା ଆମର ଶରୀର ସୁସ୍ଥ ରହିବ। ତେବେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏଇ ରାଶି ଜାଉର ରେସିପିଟିକୁ ବନେଇଛି ଦେଖିନେବା। ମକର ଜାଉ ବା ରାଶି ଜାଉ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଚାଉଳ। ମୁଁ ଏଠି ବାସୁମତୀ ଅରୁଆ ଚାଉଳ ନେଇଛି। ତା ଛଡ଼ା ସାଧାରଣତଃ ମକର ଜାଉକୁ ନୂଆ ଅରୁଆ ଚାଉଳରେ ତିଆରି କରାଯାଏ, ନହେଲେ ଆପଣ ଏହା ବଦଳରେ ଭଲ ବାସ୍ନା ପାଇଁ ଗୋବିନ୍ଦଭୋଗ ଚାଉଳ ମଧ୍ୟ ନେଇପାରିବେ। ଆଉ ଯେତେକ ମୁଁ ଅରୁଆ ଚାଉଳ ନେଇଛି, ତାର ଅଧା ନେଇଛି ମୁଁ ଏଠି ରାଶି। ମୁଁ ଏଠି ଧଳା ରାଶି ନେଇଛି, ଆପଣ ଧଳା ରାଶି ବଦଳରେ କଳା ରାଶି ମଧ୍ୟ ନେଇପାରିବେ। ଗୋଟେ କପ୍ ଚାଉଳରେ ମୁଁ ନେଇଛି ହାଫ୍ କପ୍ ରାଶି ଆଉ ନେଇଛି 2 କପ୍ ମାପର ଗୁଡ଼। ମାନେ ଗୋଟେ ଯେତେକ ଚାଉଳ ଆପଣ ନେଇଥିବେ, ତାର ଡବଲ୍ ନେବେ ଗୁଡ଼। ମୁଁ ଏଠି ଲିକ୍ୱିଡ଼ ବାଲା ଗୁଡ଼ ନେଇଛି, ଆପଣ ଚାହିଁଲେ ଶୁଖିଲା ଗୁଡ଼ ମଧ୍ୟ ନେଇପାରିବେ। ଆଉ ନେଇଛି କିଛି ନଡ଼ିଆ କୁରା। ତେବେ ଚାଲନ୍ତୁ ରେଡ଼ି କରିନେବା ମକର ଜାଉ। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ବସେଇ ନେବା। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଧଳା ରାଶି ନେଇଥିଲେ, ସେ ରାଶିକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଭାଜି ନେବା। ଅଧିକା ଲାଲି ହେବା ପର୍ଯ୍ୟନ୍ତ ଭାଜିବେନି। ଦେଖିବେ ହାଲକା ଯେମିତି ଟିକେ ସ୍ମେଲ୍ ଆସିବ, ବଢ଼ିଆ ବାସ୍ନା ଆସିବ ଟିକେ, ସେତେବେଳେ ପର୍ଯ୍ୟନ୍ତ ଭାଜି ନେବେ। 3-4 ମିନିଟ୍ ଧରିକି ମୁଁ ରାଶିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଏବେ ରାଶି ଭାଜି ହେଇଗଲାଣି, ଏବେ ମୁଁ ୟାକୁ ବାହାର କରିନେବା। ତ ଜାଉ ବନାଇବା ପାଇଁ ନେଇଛି ମୁଁ ଏଠି ଗୋଟେ ପ୍ରେସର କୁକର୍। ଆଉ ପ୍ରେସର କୁକର୍ ଦେହରେ ଆଡ଼୍ କରୁଛି ମୁଁ ଏଠି ଗୋଟେ ଚାମଚ ମାପର ଘିଅ। ଘିଅ ଗରମ ହେଇଗଲା ପରେ ତା ଦେହରେ ମୁଁ ଆଡ଼୍ କରିବି 2ଟା ତେଜପତ୍ର, 7-8ଟା ଗୋଲମରିଚ। ଏସବୁ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ମୁଁ ନେଇଛି ଯେଉଁ ଚାଉଳକୁ ନେଇଥିଲି ଧୋଇକି, ସେସବୁକୁ ଆଡ଼୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଚାଉଳକୁ ଭଲ ଭାବରେ ଭାଜି ନେବି। ଚାଉଳକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ମାପିକି 4 କପ୍ ପାଣି ଆଡ଼୍ କରୁଛି। ଯେତେକ ଆପଣ ଚାଉଳ ନେବେ, ତାର 4 ଗୁଣ ଅଧିକ ପାଣି ନେବେ। ଭଲ ଭାବରେ ମିଶାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ସିଟି ଲଗେଇବା, ଆଉ ସ୍ଲୋରେ ରଖିକି ଆଉ ଗୋଟେ ସିଟି ଲଗେଇବା। ଏପଟେ ମୁଁ ଯେଉଁ ରାଶିକୁ ନେଇଥିଲି ତାକୁ ଗ୍ରାଇଣ୍ଡ କରିଦେବି। ଅଧିକା ଗ୍ରାଇଣ୍ଡ କରିବିନି, ବାସ୍ 4ରୁ 5 ସେକେଣ୍ଡ ମାପର ଗ୍ରାଇଣ୍ଡରଟା ଚଲେଇ ନେବି। ପୁରା ଗ୍ରାଇଣ୍ଡ କଲେ ତା ତେଲ ବାହାରି ଆସିବ। ଦେଖିପାରୁଥିବେ, ରାଶିକୁ ମୁଁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନି, ଏମିତି ଖଦଡ଼ା ହିଁ ରହିବ, ସେମିତି ଗ୍ରାଇଣ୍ଡ କରିନେବେ। 2ଟା ସିଟି ମାରି ସାରିବାର କିଛି ସମୟ ପରେ ମୁଁ ପ୍ରେସର କୁକର ଘୋଡ଼ଣୀ ଖୋଲି ଦେଉଛି। ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ଆଉ ପରଫେକ୍ଟ ସିଝିଛି। ଆପଣ ଏହାକୁ ଗୋଟେ ଖୁସୁଣି ସାହାଯ୍ୟରେ ଘାଣ୍ଟି ଦେଇପାରିବେ, ନହେଲେ ଯଦି ପଟାଟୋ ମେସର ଥାଏ ଆପଣଙ୍କ ପାଖରେ, ମେସର ସାହାଯ୍ୟରେ ମଧ୍ୟ ଆପଣ ଏହାକୁ ଚାଉଳକୁ ଭଲ ଭାବରେ ଘାଣ୍ଟି ମିଶାଇ ଦେବେ। ଚାଉଳକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏଇଠି ମୁଁ ଦେବି ସ୍ୱାଦ ଅନୁଯାୟୀ ଲୁଣ ଆଉ 3ରୁ 4ଟା ଅଳେଇଚକୁ ମୁଁ ଏଠି ଗୁଣ୍ଡ କରିକି ନେଇଛି, ତାକୁ ଆଡ଼୍ କରିଦେବି। ସବୁକୁ ଆଡ଼୍ କରିଦେଇକି ଭଲ ଭାବରେ ମିଶାଇ ନେବି। ମୁଁ ଏଠି ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ପାଣି ନେଇଥିଲି, ସେଇ କପ୍ରେ ମାପିକି ମୁଁ ଏଠି କ୍ଷୀର ଆଡ଼୍ କରିବି। 3 କପ୍ କ୍ଷୀର ନେଉଛି। କ୍ଷୀର ଆଡ଼୍ କରିସାରିଲା ପରେ ଚାଉଳକୁ ଆଉ କ୍ଷୀରକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇ ମିଶାଇ ନେବେ, ନହେଲେ ଯେଉଁ ଗୋଟଳି ରହିଯାଇଥିବ ସେ ଗୋଟଳିକୁ ପୁରା ଭାଙ୍ଗିବା ପର୍ଯ୍ୟନ୍ତ ଏମିତି ମିଶାଇ ନେବେ।
ଏବେ ଯେଉଁ ମୁଁ ଭାଜିକି ରାଶିକୁ ଗୁଣ୍ଡ କରିକି ନେଇଥିଲି, ସେସବୁକୁ ଆଡ଼୍ କରିଦେବି ଆଉ ମିଶାଇ ନେବି। ରାଶିକୁ ଆଡ଼୍ କରିସାରିଲା ପରେ ମୋର ଏଠି ଜାଉଟା ଟିକେ ଗାଢ଼ ଲାଗିଲା, ସେଇଥିପାଇଁ ମୁଁ ଏହା ଦେହରେ ଆଉ ଗୋଟେ କପ୍ କ୍ଷୀର ଆଡ଼୍ କରୁଛି। ତ ମୁଁ ଏଠି ଟୋଟାଲ୍ 4 କପ୍ ପାଣି ଆଉ 4 କପ୍ କ୍ଷୀର ନେଲି। ଅଳ୍ପ କିଛି ସମୟ ଜାଉ ଫୁଟେଇଗଲା ପରେ ମୁଁ ଏଠି ନେଇଛି, ଦେଖନ୍ତୁ, କିଛି ନଡ଼ିଆକୁ କାଟିକି ନେଇଛି। ଖାଇଲା ବେଳେ ପାଟିରେ ଲାଗିଲେ ଭଲ ଟେଷ୍ଟ ଆସିବ। ଆଉ କିଛି ନଡ଼ିଆକୁ ମୁଁ କୋରି ମଧ୍ୟ ନେଇଛି, ସେସବୁକୁ ମଧ୍ୟ ଆଡ଼୍ କରିଦେବି। 2 ମିନିଟ୍ ପାଇଁ ଆମେ ଜାଉକୁ ଫୁଟେଇ ନେବା। କନସିଷ୍ଟେନ୍ସି ଦେଖିପାରୁଥିବେ, ଜାଉର ପୁରା ପରଫେକ୍ଟ ଅଛି। ଏବେ ମୁଁ ଲାଷ୍ଟରେ ଆଡ଼୍ କରିବି ଗୁଡ଼। ମୁଁ ଏଠି ତ ଲିକ୍ୱିଡ଼ ବାଲା ଗୁଡ଼ ନେଇଛି। ଏଇଠି ମୋର ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ, ଯେତେବେଳେ ଆପଣ ଗୁଡ଼ ଆଡ଼୍ କରୁଛନ୍ତି ଜାଉ ଦେହରେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବେ, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ, କାହିଁକିନା କ୍ଷୀର ପଡ଼ିଛି, ତେଣୁ କ୍ଷୀରଟା ଛିଣ୍ଡି ଯିବାର ଚାନ୍ସେସ୍ ରହୁଛି। ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଜାଉରେ ଆକ୍ଚୁଆଲି ଗୁଡ଼ର କଲର୍ଟା ଭଲ ଆସିଛି। ଆପଣ ଚାହିଁଲେ, ଯଦି ଗୁଡ଼ ପସନ୍ଦ ନାହିଁ, ତେବେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ଆମ ଦେହ ପାଇଁ ବହୁତ ଭଲ। ଜାଉର କନସିଷ୍ଟେନ୍ସି ପୁରା ଭଲ ଅଛି, ପୁରା ପରଫେକ୍ଟ ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ରେଡ଼ି ହେଇଗଲା ଆଜିର ରାଶି ଜାଉ ବା ମକର ଜାଉ। ତେଣୁ ମୁଁ ନିଶ୍ଚୟ ଚାହିଁବି ଏଇଭଳି ପ୍ରୋସେସ୍ରେ ଆପଣ ମକର ଜାଉକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣମାନଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆପଣଙ୍କ ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।